ନମସ୍କାର, ଏସ୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସୁଭାଷ। ପୁରୀ ଜିଲ୍ଲା ମଣ୍ଡଳ ଶ୍ରମ ଆୟୁକ୍ତଙ୍କ ଅଫିସରେ ୱେଲଫେୟାର କୋର୍ଡିନେଟର ନିର୍ମାଣ ଶ୍ରମିକ କାର୍ଡ କରିବା, ବାର୍ଷିକ ଦେୟ କାଟିବା ସହାୟତା ପାଇଁ ଲାଞ୍ଚ ନେବା ଫଳରେ ପ୍ରକୃତ ହିତାଧିକାରୀ ତାର ପ୍ରାପ୍ୟ ପାଇବା ପାଇଁ ବର୍ଷ ବର୍ଷ ଅପେକ୍ଷା କରୁଛି। ତାଙ୍କ ପ୍ରତି ଅଫିସରମାନଙ୍କ ଅଙ୍କୁଶ ନାହିଁ, ଲେବର ଅଫିସରେ ଫାଇଲ ପତ୍ର ସୁରକ୍ଷା ନାହିଁ କି କେହି ତାର ଉତ୍ତରଦାୟୀ ନୁହନ୍ତି। ୱେଲଫେୟାର କୋର୍ଡିନେଟର 2015ରୁ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତିରେ ସମ୍ପୃକ୍ତ ଥାଇ ମଧ୍ୟ ଅଫିସରମାନେ ତାକୁ ସୁରକ୍ଷା ଦିଅନ୍ତି। ସେମାନେ ଦସ୍ତଖତ ପାଇଁ ପଇସା ନିଅନ୍ତି, ପଇସା ନଦେଲେ ଫାଇଲ ଗାୟବ କରିଦିଅନ୍ତି। କୋଭିଡ ସହାୟତା 1500 ଟଙ୍କା ଅଦ୍ୟାବଧି କେତେକ ଶ୍ରମିକ ପାଇଲେ ନାହିଁ। ପଞ୍ଜୀକରଣ, ପୁନଃପଞ୍ଜୀକରଣ ସହାୟତା ପାଇଁ ଦରଖାସ୍ତ ଗ୍ରହଣ କଲେ ନାହିଁ। 2 ବର୍ଷ ହେଲା ଛାତ୍ରବୃତ୍ତି, କନ୍ୟା ବିବାହ, ମୃତ୍ୟୁ ସହାୟତା, ପେନ୍ସନ୍ ମିଳିନାହିଁ। କେତେକ ଫର୍ମ ଉଇ ଲାଗିଗଲାଣି ମଧ୍ୟ। ଏହା ବିରୁଦ୍ଧରେ କମିଶନରେଟ୍ ପୋଲିସ ଜିଲ୍ଲାପାଳଙ୍କୁ ଅବଗତ କଲା ପରେ ଆଜି ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ ସମିତି ଜିଲ୍ଲାପାଳ ଅଫିସ ଘେରାଉ।
ଦାସ, ସିଆଇଟି।
ଆଜି ଆପଣ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଧାରଣା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ବିଶେଷ କରି ଧାରଣା କାର୍ଯ୍ୟକ୍ରମ ଆଜି ଆମେ ବିକ୍ଷୋଭ ଯେଉଁ କରିଛୁ କଲେକ୍ଟର ଅଫିସ ଆଗରେ, ତାର ପ୍ରଥମ କାରଣ ହେଉଛି ଆମେ ଦୀର୍ଘ 2 ମାସ ତଳେ ଶ୍ରମ କମିଶନରଙ୍କ ଠାରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ କଲେକ୍ଟର ମହୋଦୟଙ୍କୁ ଏକ ଦାବିପତ୍ର ଦେଇଥିଲୁ, ଯେଉଁଥିରେ ଆମେ ଦେଇଥିଲୁ ପୁରୀ ଶ୍ରମ କାର୍ଯ୍ୟାଳୟରେ 2015 ମସିହାରୁ କାର୍ଯ୍ୟରତ ଥିବା ଦୁର୍ନୀତିଗ୍ରସ୍ତ ଲାଞ୍ଚ ୱେଲଫେୟାର କୋଅର୍ଡିନେଟରକୁ ତୁରନ୍ତ ପୁରୀ ଶ୍ରମ କାର୍ଯ୍ୟାଳୟରୁ ବଦଳି କରାଯାଉ। କିନ୍ତୁ ଆଜି 2 ମାସ ହେଇଗଲା, 2 ମାସ ପରେ ମଧ୍ୟ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। କୌଣସି ଉପରିସ୍ଥ କର୍ମଚାରୀ ଆମ ସହ ଆଲୋଚନାକୁ ଆସିଲେ ନାହିଁ। 21 ତାରିଖ ଦିନ ଆମେ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲୁ ଏବଂ ତାପରେ 22 ତାରିଖ ଠାରୁ, ଗତ 22 ତାରିଖ ଠାରୁ ଲଗାତାର ଭାବରେ ଆଜିକି 12 ଦିନ ହେଇଗଲା ଆମେ ଶ୍ରମ ଦପ୍ତର ଆଗରେ ଧାରଣାରେ ବସିଛୁ। କିନ୍ତୁ କୌଣସି ଉପରିସ୍ଥ ଅଧିକାରୀମାନେ ଆଜି ପର୍ଯ୍ୟନ୍ତ ଆସି ଆମ ସହ ଧାରଣାରତ ଆମେ କର୍ମକର୍ତ୍ତାଙ୍କ ସହ ଆଲୋଚନା କଲେ ନାହିଁ। ଏଥିରୁ ଜଣାଯାଉଛି, ଯେତେବେଳେ କମିଶନରଙ୍କୁ ଆମେ ଭେଟ ହେଲୁ, କମିଶନର କହିଲେ, ସ୍ପଷ୍ଟ ଭାବରେ କହିଲେ ଯେ ବାସ୍ତୁଦୋଷ ରହିଛି ପୁରୀ ଶ୍ରମ କାର୍ଯ୍ୟାଳୟରେ। କେଉଁଠାରେ ବାସ୍ତୁଦୋଷ ରହିଛି ଏବଂ ଏଠାରେ ଯେଉଁ ଦୁର୍ନୀତି ହେଉଛି ଏଟା ବାସ୍ତୁଦୋଷକୁ ହେଉଛି, ଏ ସମସ୍ତ କାର୍ଯ୍ୟକ୍ରମ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି ଯେ ଏଥିରେ ଶ୍ରମ ଦପ୍ତରର ତଳ କର୍ମଚାରୀ, ଡାଟା ଏଣ୍ଟ୍ରି ଅପରେଟର ଠାରୁ ଆରମ୍ଭ କରି ଶ୍ରମ କମିଶନର ପର୍ଯ୍ୟନ୍ତ ଏଇ ଯେଉଁ ଲାଞ୍ଚ କାରବାର ହେଉଛି, ସେଥିରେ ସମସ୍ତେ ଲିପ୍ତ ଅଛନ୍ତି। ତେଣୁ ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ୱେଲଫେୟାର କୋଅର୍ଡିନେଟର ଅଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି। ଆଜି ଯଦି କିଏ ଦରଖାସ୍ତ ଦେଇକି ଯାଉଛି କୌଣସି ହିତାଧିକାରୀ, ତାର ଦରଖାସ୍ତ କାଲି ମିଳୁନାହିଁ, ସେଠି ଖତ ଖାଉଛି ଦରଖାସ୍ତ। ଆଜି 82,000 ଯେଉଁ ନିର୍ମାଣ ଶ୍ରମିକ ପୁରୀ ଶ୍ରମ କାର୍ଯ୍ୟାଳୟରେ ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କ ଭାଗ୍ୟ ଆଜି କୁଆଡ଼େ ଯିବ, ଅନ୍ଧକାର ଭିତରକୁ ଯାଉଛି, ଏହା ଆମେ ଜାଣିସାରିଲାଣୁ। ଭାଗ୍ୟ ଆଉ ହେବନି, ଉଜ୍ଜଳ ହେବନି। କୌଣସି ବି ହିତାଧିକାରୀ ସହାୟତା ରାଶି ପାଇପାରିବେ ନାହିଁ। ସାଇକେଲ ଠାରୁ ଆରମ୍ଭ କରି ସାମାନ ପର୍ଯ୍ୟନ୍ତ, ହେଲମେଟ୍, ଗ୍ଲୋଭ୍ସ ଏବଂ ଶିକ୍ଷାବୃତ୍ତି, ବିବାହ ସହାୟତା, ମୃତ୍ୟୁକାଳୀନ ସହାୟତା ଦରଖାସ୍ତ ଫର୍ମ ଗୁଡ଼ିକ ହଜିଯାଉଛି। ବିଧିବଦ୍ଧ ଭାବରେ, ଉଦ୍ଦେଶ୍ୟମୂଳକ ଭାବରେ ଯେଉଁ ୱେଲଫେୟାର କୋଅର୍ଡିନେଟର ଅଛନ୍ତି ଦୁର୍ନୀତିଗ୍ରସ୍ତ, ଟଙ୍କା ନ ଦେଲେ ସେ ଦରଖାସ୍ତ ଗୁଡ଼ିକ ହଜେଇ ଦେଉଛନ୍ତି। ଏଇଭଳି ଅବ୍ୟବସ୍ଥା ଭିତରେ ପୁରୀ ଶ୍ରମ କାର୍ଯ୍ୟାଳୟ ଚାଲିଛି। ଯଦି ସେଠି ଦରଖାସ୍ତ ଦିଆଯାଉଛି, ତାର କଷ୍ଟୋଡ଼ିଆନ କେହି ନାହାନ୍ତି। ଏ ଦରଖାସ୍ତ କୁଆଡ଼େ ଯିବ କାଲି ତାର ମଧ୍ୟ ଉପରେ କେହି କହିପାରିବେ ନାହିଁ। ତେଣୁ ଏଭଳି ଅବସ୍ଥା ଭିତରେ, ଏଭଳି ଅବ୍ୟବସ୍ଥା ଭିତରେ ଶ୍ରମ କାର୍ଯ୍ୟାଳୟ ଚାଲିଛି। ଆମେ ଚାହୁଁଛୁ ସେଠାରେ ଥିବା ଦୁର୍ନୀତିଗ୍ରସ୍ତ ୱେଲଫେୟାର କୋଅର୍ଡିନେଟରକୁ ତୁରନ୍ତ ସେଠାରୁ ବଦଳି କରାଯାଉ। ଯଦି ବଦଳି ନ କରାଯାଏ, ତାହେଲେ ଆଗାମୀ ଦିନରେ ଏଇ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇକୁ ଆହୁରି ବ୍ୟାପକ କରାଯିବ। କୋଭିଡ ନିୟମ ଆମେ ମାନିବୁ ନାହିଁ। ସାରା ପୁରୀ ଜିଲ୍ଲାର ଯେଉଁ 82,000 ନିର୍ମାଣ ଶ୍ରମିକ ପଞ୍ଜୀକୃତ ଅଛନ୍ତି, ସମସ୍ତଙ୍କୁ ରାଜରାସ୍ତାକୁ ଆଣିବୁ। ରାଜରାସ୍ତା ଉପରେ ଆଣି ଆମେ ସରକାରଙ୍କୁ ଆଜି ଚେତାବନୀ ଦେଉଛୁ, ତୁରନ୍ତ କଲେକ୍ଟର ମହୋଦୟ ଏଇ ଆମର ଦାବି ଉପରେ ହସ୍ତକ୍ଷେପ କରନ୍ତୁ ଏବଂ ଯେତେ ଶୀଘ୍ର ସମ୍ଭବ ଏ ସମସ୍ୟାର ସମାଧାନ କରନ୍ତୁ।
ଦାସ, ମୁଁ ହିନ୍ଦୁ ମଜଦୁର ସଭାର ରାଜ୍ୟ ସମ୍ପାଦକ।
ଆପଣ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଜାରି କରିଛନ୍ତି, ଧାରଣାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କେତେ ଲୋକ ଆସୁଛନ୍ତି, କ'ଣ ପାଇଁକା ଧାରଣା?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଜିଲ୍ଲା ଶ୍ରମ ଅଧିକାରୀ ଅଫିସର ୱେଲଫେୟାର କୋଅର୍ଡିନେଟର ଅଛନ୍ତି ରାକେଶ ସିଂ, ତା ବିରୁଦ୍ଧରେ ଆମେ ଆଜି ତାଙ୍କୁ ଏଠୁ ବଦଳି କରାଯାଉ, ନହେଲେ ତାଙ୍କୁ ଏଠୁ ଡିସମିସ୍ କରାଯାଉ, ଯାହାଦ୍ୱାରା ଶହ ଶହ ନିର୍ମାଣ ଶ୍ରମିକ ଫର୍ମ ଗଦା ହେଇ ପଡ଼ିଛି। ଯିଏ ପଇସା ଦେଉଛି ତା ଫର୍ମ ଯାଉଛି, ଯିଏ ପଇସା ନ ଦେଉଛି ତା ଫର୍ମ ଯାଉନାହିଁ। ଆଉ ଗୋଟେ କଥା ଆମେ ଶ୍ରମ କମିଶନରକୁ କହିଥିଲୁ, ହଜାର ହଜାର ନିର୍ମାଣ ଶ୍ରମିକ ଆଜି ଟ୍ରେନିଂ ନେଇକି ବସିଛନ୍ତି। ଟ୍ରେନର ଯିଏ ତାର କମ୍ପାନୀ ପଇସା ନେଇ ଚାଲିଗଲା। ତେଣୁ ଯେଉଁ ପ୍ରାପ୍ୟ ପଇସା ଦିନକୁ 300 ଟଙ୍କା, ଯେ ସେ ପଇସାଟା କାହିଁକି ସରକାର ଏପର୍ଯ୍ୟନ୍ତ ସେ ଟ୍ରେନର ଯେଉଁ ନିର୍ମାଣ ଶ୍ରମିକ ତାକୁ ଦେଉନାହାନ୍ତି? ଯେଉଁ 15 ଦିନ ଟ୍ରେନିଂ ଦେଇଥିଲେ, ସିଏ ତାଙ୍କର କମ୍ପାନୀ ତାର ପଇସା ନେଇ ଚାଲିଯାଇଛି। ସାଇକେଲ ଦିଆହେଉନି, ଟୁଲ୍ ସେଫ୍ଟି ଦିଆଯାଉନି, ଶିକ୍ଷା ସହାୟତା, ଶହ ଶହ ଶିକ୍ଷା ସହାୟତା 2017 ମସିହାରୁ ପଡ଼ିଅଛି, ବିବାହ ସହାୟତା ପଡ଼ିଯାଇଛି, ଦୁରାରୋଗ୍ୟ ବିଶେଷଜ୍ଞ ଆକ୍ସିଡେଣ୍ଟ କେସ୍ ଏଗୁଡ଼ା ଟୋଟାଲ ଦିଆଯାଉନି। ତେଣୁ ଆମେ ଜିଲ୍ଲାପାଳଙ୍କୁ ଆଜି ଦେଉଛୁ ସେ ବିଷୟରେ ଯେ ଜିଲ୍ଲାପାଳ ଆର ତଦ ଅନୁଯାୟୀ ଯେମିତି ତଦାରଖ କରି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଡାକି ଏବଂ ଆସିଷ୍ଟାଣ୍ଟ ଲେବର ଅଫିସର ଡିଏଲ୍ସିଙ୍କୁ ଡାକି ଆର ବିଚାର କରନ୍ତୁ। ଏହା ଆମର ମୁଖ୍ୟ ଦାବି। ଯଦି ଆଗାମୀ ଦିନରେ ଏହା ନ ହେବ, ତାହେଲେ ହଜାର ହଜାର ନିର୍ମାଣ ଶ୍ରମିକ ରାଜରାସ୍ତାକୁ ଓହ୍ଲାଇବ ଏବଂ କଲେକ୍ଟର ଅଫିସ ଆଗରେ ଧାରଣା ଦେବେ।
ଆପଣ ଯେଉଁ ଆଜି ଆନ୍ଦୋଳନ କରିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଜିଲ୍ଲା ଶ୍ରମ ଦପ୍ତର ଯେଉଁ ଅଛି, ମଣ୍ଡଳ ଶ୍ରମ ଆୟୁକ୍ତଙ୍କ ଅଫିସ ପୁରୀରେ, ସେଥିରେ 2015 ମସିହାରୁ ଜଣେ ଲେବର ୱେଲଫେୟାର କୋଅର୍ଡିନେଟର ଅଛନ୍ତି, ରାକେଶ ସିଂ ନାମକ ଏକ ୱେଲଫେୟାର କୋଅର୍ଡିନେଟର। ସିଏ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ନେଇ ପ୍ରକୃତ ହିତାଧିକାରୀଙ୍କ ଦରଖାସ୍ତକୁ ଗାୟବ କରିଦେଉଛନ୍ତି, ଲୁଚେଇ ଦେଉଛନ୍ତି। ଏପରିକି ଏମିତି ଅବସ୍ଥାରେ ପକାଉଛନ୍ତି ଯେଉଁ ହିତାଧିକାରୀଙ୍କ ଦରଖାସ୍ତ ଗୁଡ଼ିକ ମିଳୁନାହିଁ। ଏବଂ ଆଜିକି 2 ମାସ ତଳୁ ଆମେ କହିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। କାହିଁକି ହେଲା ନାହିଁ ଆମେ ଜାଣିପାରୁନାହୁଁ। କାହିଁକି ନା ସିଏ ଏଭଳି ଏକ ବ୍ୟକ୍ତିତ୍ୱ, ତାଙ୍କର କୁଆଡ଼େ ଗଡଫାଦର ଉପରେ ଅଛନ୍ତି, ଥାର୍ଡ ଫ୍ଲୋରରେ କିଏ ତାଙ୍କର ଅଛନ୍ତି, ଯୋଉଥିପାଇଁ କି ଆମେ 11 ଦିନ ଧାରଣା ଦେଲୁଣୁ ଜିଲ୍ଲା ଲେବର ଅଫିସରେ। ସେ ଲେବର ଅଫିସ ଧାରଣା ଦେଲା ପରେ ମଧ୍ୟ କୌଣସି କର୍ମଚାରୀ ଆଲୋଚନାକୁ ନ ଆସିବା ସମ୍ପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସଙ୍ଗୀନ ଅପରାଧ। ଆମେ ଆଲୋଚନାରେ ବସିବା ପାଇଁ ଚାହୁଁଛୁ। ଆଲୋଚନା କାହିଁକି କରୁନାହାନ୍ତି ଜିଲ୍ଲାପାଳ ଏବଂ ଲେବର ଅଫିସର? ଏବଂ ଦ୍ୱିତୀୟ କଥା ହେଉଛି, ଆଜିକି କୋଭିଡ ସହାୟତା 7 ମାସ ହେଇଗଲା, 1500 ଟଙ୍କା କୋଭିଡ ସହାୟତା ସମସ୍ତ ହିତାଧିକାରୀ ଆଜି ପର୍ଯ୍ୟନ୍ତ ପାଇଲେ ନାହିଁ ଏବଂ ବିଭିନ୍ନ ବ୍ଲକରେ ତାଙ୍କ ନାଁ ପଡ଼ିକି ରହିଛି। ସେମାନେ ଯଦି ସେ ହିତାଧିକାରୀଙ୍କ ନାଁ ଗୁଡ଼ିକୁ ଲେବର ଅଫିସକି ଦେଇ ଦିଅନ୍ତେ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ସେମାନେ ପାଇଯାଆନ୍ତେ। ତ 1500 ଟଙ୍କା ମଧ୍ୟ ଅଧିକ 3000, 3500 ଲୋକ ଆଜି ଅଦ୍ୟାବଧି ପାଇଲେ ନାହିଁ। ସେ ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି, ଆପଣ ଜାଣିଛନ୍ତି ଯେ ଯେଉଁମାନେ ପଞ୍ଜୀକରଣ କରିବା ପାଇଁ ଦରଖାସ୍ତ କରିଛନ୍ତି, ଝିଅ ବିବାହ ପାଇଁ ଦରଖାସ୍ତ କରିଛନ୍ତି, ଗୃହ ନିର୍ମାଣ ପାଇଁ ଦରଖାସ୍ତ କରିଛନ୍ତି, ମୃତ୍ୟୁକାଳୀନ ସହାୟତା ପାଇଁ ଦରଖାସ୍ତ କରିଛନ୍ତି, ସେ ଦରଖାସ୍ତ ବିନା ଟଙ୍କାରେ ଦରଖାସ୍ତ ଗୁଡ଼ିକ ହଜି ଯାଉଛି। ଯଦି ଟଙ୍କା ଦେବେ ତାହେଲେ ଆପଣଙ୍କ ଦରଖାସ୍ତ ଉପରକୁ ଉଠିବ, ଯଦି ଟଙ୍କା ନ ଦେବେ ଆପଣଙ୍କ ଦରଖାସ୍ତ ଏମିତି ଫୋପାଡ଼ୁଛନ୍ତି। ଏପରିକି ଆମେ 8 ଦିନ ତଳେ ଦେଖେଇଲୁ, ଉଇ ଲାଗିଯାଇଛି କି ଦରଖାସ୍ତ। ତ ଲେବର ଅଫିସ ଏଭଳି ଏକ ବେଛପୁରୀ ଅଫିସ ହେଇଛି, ଯାହାର କୌଣସି ଉତ୍ତରଦାୟିତ୍ୱ ନାହିଁ, କୌଣସି ଅଫିସର ତା ଉପରେ ଅଙ୍କୁଶ ନାହିଁ। ଲେବର ୱେଲଫେୟାର ମନମାନ ନୀତି ଯୋଉ କରୁଛନ୍ତି ୱେଲଫେୟାର କୋଅର୍ଡିନେଟର, ତାଙ୍କ ବିରୁଦ୍ଧରେ ପ୍ରଥମେ କହୁଛୁ ଦୁର୍ନୀତିର କାର୍ଯ୍ୟାନୁଷ୍ଠାନ ହଉ, ବଦଳି ହଉ ଏବଂ ସମ୍ପୂର୍ଣ୍ଣ ଲେବର ଅଫିସ କି ଯୋଉ 82,000 ହିତାଧିକାରୀ ଅଛନ୍ତି, ତା ଭିତରେ ନିର୍ମାଣ ଶ୍ରମିକ ଅଛନ୍ତି, ସେମାନଙ୍କ ପ୍ରକୃତ ପ୍ରାପ୍ୟ ଯାହା ଅଛି ସେ ପ୍ରାପ୍ୟ ଗୁଡ଼ିକୁ ସରକାର, ଲେବର ଅଫିସ, ଜିଲ୍ଲାପାଳ ତୁରନ୍ତ ଦିଅନ୍ତୁ। ନହେଲେ କୋଭିଡ କଟକଣା ପରେ ଆମେ ବାଧ୍ୟ ହବୁ ହଜାର ହଜାର ଲୋକଙ୍କୁ ଆଣିକି ଏ ଅଫିସ ଘେରାଉ କରିବା ପାଇଁ। ତ ଆମେ ନିବେଦନ କରିବୁ, ଆଜି ଅନ୍ତପକ୍ଷେ ଏଇ କଥାଟାକୁ ଜିଲ୍ଲାପାଳ ତାଙ୍କର ଆଲୋଚନା ସମୟରେ ଆମ ଉତ୍ତର ରଖିବେ।
କନଷ୍ଟ୍ରକ୍ସନ ୱାର୍କର୍ସ ୟୁନିୟନ ସିଆଇଟିର ମୁଁ ଜିଲ୍ଲା ସମ୍ପାଦକ।
ଆପଣ ଆଜି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା କରିଛନ୍ତି, ଧାରଣାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ, ଦୁଃଖର କଥା, ଏଇ ସରକାର ଗୋଟେ ଚାଲିଛି, ସରକାର ପୁଲିସ ବିଭାଗ ଅଛନ୍ତି, ଚୋରକୁ ଧରିକିରି ଯେତେବେଳେ ଚୋରକୁ ଆମେ ଦେଉଛୁ ଧରିକିରି, ସେମାନେ ଚୋରକୁ ଧରୁନାହାନ୍ତି। ଦୀର୍ଘ 15 ଦିନ ଧରିକିରି ନିର୍ମାଣ ପୁରୀ ନିର୍ମାଣ ଜିଲ୍ଲା ନିର୍ମାଣ ଶ୍ରମ ଅଧିକାର ଅଫିସରେ ଦୀର୍ଘ ଦିନ ଧରି ଦୁର୍ନୀତି ଚାଲିଛି। ଏବଂ କିଏ ସେ ଦୁର୍ନୀତି କରିଛି, କେତେ ଟଙ୍କା ଦୁର୍ନୀତି କରିଛି, ଏ ସମସ୍ତ ଡାଟା ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଡିଏଲ୍ଏସ୍ ଏବଂ ଡିଏଲ୍ଓକୁ ଦେଲା ପରେ ଏପର୍ଯ୍ୟନ୍ତ ସେ କଥା କେହି ଶୁଣୁନାହାନ୍ତି। ଆମ ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ ସମିତିରୁ କଣ୍ଟିନ୍ୟୁ 14 ଦିନ ଧାରଣା ପରେ ଆଜି ବାଧ୍ୟ ହୋଇ ଜିଲ୍ଲାପାଳ ଅଫିସରେ ଚୋର କିଏ ପ୍ରକୃତ ଧରି ତୁରନ୍ତ ତାଙ୍କୁ ଦଣ୍ଡ, ତାଙ୍କ ବିରୁଦ୍ଧରେ ଦୃଢ଼ ସୁକାନୁଟ କାର୍ଯ୍ୟ ନିଆଯାଉ। ତା ସହିତ ଶ୍ରମିକମାନଙ୍କ ଭିତରେ ପାତର ଅନ୍ତର ସୃଷ୍ଟି କରୁଛି ସରକାର ଏ ଶାସନ ବ୍ୟବସ୍ଥା। ଦଳେ କୋଭିଡ ସହାୟତା ପାଇଲା ବେଳେ ଏପର୍ଯ୍ୟନ୍ତ ପ୍ରାୟ 4000 ଲୋକ, ଗରିବ ଲୋକ, ନିର୍ମାଣ ଶ୍ରମିକ ଲୋକ, ସେମାନେ ଏପର୍ଯ୍ୟନ୍ତ ପାଇଲେନି ଏବଂ ପ୍ରବାସୀ ଶ୍ରମିକମାନେ ଯେଉଁମାନେ ଥିଲେ ମଧ୍ୟ ସେ ସୁଯୋଗ ପାଇଲେ ନାହିଁ। ତେଣୁ ତା ବିରୁଦ୍ଧରେ ଆଜି ଆମେ ଆସୁଛୁ ଜିଲ୍ଲା ପ୍ରଶାସନକୁ ଜଣାଇ ଦେବା ପାଇଁ, ସତର୍କ କରିଦେବା ପାଇଁ। ତା ବାଦେ ଦୁର୍ଘଟଣା ଘଟିତ ଜନିତ ଯେଉଁ ସହାୟତା, ଝିଅ ବିବାହ ସହାୟତା ଏବଂ ଆପଣମାନଙ୍କର ଯେଉଁ ତାଲିମ କରିବା ପାଇଁ ଯେଉଁ ନିଷ୍ପତ୍ତି କରି ସରକାର 3000 ଟଙ୍କା ଲେଖା ଦେବା ପାଇଁ, ନିର୍ମାଣ ଶ୍ରମିକମାନେ ତାଲିମ ନେଇଛନ୍ତି, 15 ଦିନ କାଳ ବନ୍ଦ ହେଇଛନ୍ତି। ନିର୍ମାଣକାରୀ ସଂସ୍ଥାଙ୍କ ଠାରୁ ଡିଏଲ୍ ଅଫିସରେ ଆମର ଯେଉଁମାନେ ଅଛନ୍ତି, ସେମାନେ ପଇସା ନେଇକରି, ଲାଞ୍ଚ ଦେଇକରି ସେ କମ୍ପାନୀ ଗଲାଣି ହେରି, କିନ୍ତୁ ଲୋକ ପଇସା ପାଇନାହାନ୍ତି। ତେଣୁ ୟାର ଏଇ ଯେଉଁ ଅବ୍ୟବସ୍ଥା ଚାଲିଛି, ସେ ଅବସ୍ଥା ବିରୁଦ୍ଧରେ ଆମେ ଜିଲ୍ଲା ପ୍ରଶାସନକୁ ଆଜି ଜଣାଇବାକୁ ବାଧ୍ୟ ହେଇଛୁ। ଆଜି ଯଦି ସେ କଥାଟା ତୁରନ୍ତ ନ ବୁଝିବେ, ତାହେଲେ ଜିଲ୍ଲାପାଳଙ୍କ ଅଫିସ ଲଗାତାର ଧାରଣା ଯିବ ଏବଂ ତାଙ୍କ ଅଫିସକି ଆମେ ସମସ୍ତ ନିୟମ କୋଭିଡ କି ଆମେ ଅମାନ୍ୟ କରିକିରି ଆମେ ଜିଲ୍ଲାପାଳ ଅଫିସକୁ ମଧ୍ୟ ଆମେ ତାଲା ବନ୍ଦ କରିଦେବୁ। ଏହି ନିଷ୍ପତ୍ତି ଆମେ ଆଗାମୀ ଦିନରେ ନେବୁ।
ବିକ୍ଷୋଭରେ ସିଆଇଟିୟୁର ଶରତ କୁମାର ରାୟଗୁପ୍ତ, ସ୍ମୃତିରଞ୍ଜନ ଦାସ, ଭୀମସେନ ସ୍ୱାଇଁ, ଏଚ୍ଏମ୍ଏସ୍ର ଜ୍ଞାନରଞ୍ଜନ ଦାସ, ଏଆଇସିସିଟିୟୁର ସତ୍ୟମେନୁ ପ୍ରଧାନ, ବିଏମ୍ଏସ୍ର କମଳ ନାରାୟଣ ରଥ, ଟିୟୁସିସିର ମିଟୁ ମହାପାତ୍ର, ଏଟିୟୁର ମହେଶ୍ୱର ମହାରଣା, ବିପିନ ରାଉତ, ସୁଦର୍ଶନ ପ୍ରଧାନ, ତନୁଲତା, ସିଏଚ୍ଏଚ୍ଏଟିଆଇ ବିପିନ ନାୟକ, ସୁଶାନ୍ତ ପରିଡ଼ା, ଅକ୍ଷୟ କାଣ୍ଡି, ସୁଧାଂଶୁ ସେନାପତି, ପ୍ରମୁଖ ଦୁର୍ନୀତିଗ୍ରସ୍ତ ୱେଲଫେୟାର କୋର୍ଡିନେଟରଙ୍କ ବଦଳି ଓ ତଦନ୍ତ କାର୍ଡ କରି ରିଜୁମସନ୍ କାଟିବା, କୋଭିଡ ସହାୟତା ବ୍ୟାଙ୍କ ମାଧ୍ୟମରେ ଦେବା, ପେନ୍ସନ୍ ମାସିକ 3000 ଟଙ୍କା, ଦୁରାରୋଗ୍ୟ ଓ ଦୁର୍ଘଟଣା ସହାୟତା, କୌଶଳ ବିକାଶରେ ତାଲିମପ୍ରାପ୍ତ ଶ୍ରମିକଙ୍କୁ ସହାୟତା ସହ ଛାତ୍ରବୃତ୍ତି, ବିବାହ, ମୃତ୍ୟୁ, ଗୃହ ନିର୍ମାଣ, ସାଇକେଲ, ନିରାପତ୍ତା ସାମଗ୍ରୀ ପାଇଁ ସହାୟତା ନଦେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମନୋରଞ୍ଜନ ମହାରଣା, ରବି ପ୍ରଧାନ, ରବୀନ୍ଦ୍ର ସ୍ୱାଇଁ, ଉମେଶ ଜେନା ପ୍ରମୁଖ ବିକ୍ଷୋଭକୁ ପରିଚାଳନା କରିଥିଲେ। Bureau report, Puri, S news.